ଆଉ ମୁଁ ଯେତେବେଳେ ଖାଇବାକୁ ଯାଏ, ସବୁବେଳେ ଏଇଥିରେ ଦାନ୍ତକୁ ପଜେଇ ଖାଏ।
ଇଏ ଆମର ହେଉଛି ମଟନ୍।
ବା ବାହାରେ ମଟନ୍। ତ ସାଙ୍ଗମାନେ ଦେଖିଥିବେ, ମୁଁ ଏବେ ଉଠିଲି ଆଉ ଟିକେ ଫ୍ରେଶ୍ ହେଇକି ଆସି ଦେଖନ୍ତୁ ଟାଇମ୍ଟା କେଇଟା ହେଇଛି, ଆଗ ଦେଖିଦିଅନ୍ତୁ। ଟାଇମ୍ ବାଜିଛି 9:25 ପାଖାପାଖି। ଏବେ ମୁଁ ଉଠିଲି, ଏବେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଯିବି ମଟନ୍ ଆଣିବାକୁ। ତାପରେ ତ ଭିଡ଼ିଓରେ ଜାରି ରୁହନ୍ତୁ, ଆଉ ତାପରେ ଦେଖିବେ ମଟନ୍ କେମିତି ରୋଷେଇ ହେଉଛି ଆଉ କିଛି ସମୟ ପରେ ଖିଆ ହେବ। ସାଙ୍ଗମାନେ ଦେଖୁଥିବ, ଏଇଟା କ'ଣ ତ ଜାଣିଥିବ, ଏଇଟା ହେଉଛି ପିରଙ୍ଗଣ୍ଡା। ଆଉ ମୁଁ ଯେତେବେଳେ ଖାଇବାକୁ ଯାଏ, ସବୁବେଳେ ଏଇଥିରେ ଦାନ୍ତକୁ ପଜେଇ ଖାଏ। ଏବେ ମଟନ୍ ତ ଦେଖୁଥିବ ରୋଷେଇ ହେଇଥିଲା, ରୋଷେଇ ଚାଲିଛି ଏବେ। ତାପରେ କିଛି ସମୟ ପରେ ଖିଆ ହେବ। ତା ପୂର୍ବରୁ ମୋ ଦାନ୍ତଟା ଟିକେ ପଜେଇ ଦେବି, ତାପରେ ଯାଇକି। ଏବେ ତ ଦାନ୍ତ ପଜା ସରିଗଲା, ଏବେ ମଟନ୍ ବି ରୋଷେଇ ହେଇନି। ତାପରୁ ଟିକେ ଖାଇବା ପିଇବା କରିଦେବା ନା, ଭୋକ ହେଲାଣି। ଏଇ ଦେଖ, ଖାଇବି, ତାପରେ ଯାଇକି ମଟନ୍ ଖିଆ ହେବ। ଆଉ ଦେଖ ସାଙ୍ଗମାନେ, ଏବେ କଦଳୀଟା ଖାଇବା ସମୟ, କଦଳୀ ଖାଇବା। ଦେଖ, ଏ କଦଳୀ ଗୋଟେ ଗୋଟେ କରି ଛଡ଼େଇକି ଖାଇବା। ମଟନ୍ ତ ହେଇନି, ଭୋକ କଲାଣି ଜୋରରେ। ଆଗ ଖାଇକି ପେଟ ଭରିଯାଉ। ମୁଁ ଟିକେ କଦଳୀ ଖାଉଛି, ଭିଡ଼ିଓ ସ୍କିପ୍ କରିଦିଅନ୍ତୁ। ଖାଇସାରିଲା ପରେ ମୁଁ ଦେଖେଇବି। ଆଉ ରହିଲା। ଆଉ ସାଙ୍ଗମାନେ, ଇଏ ତ ଲାଷ୍ଟ କଦଳୀ ରହିଲା। ତ ଲାଷ୍ଟ କଦଳୀ ବି ଖାଇବି। ସେ 10 12ଟା ଥିଲା, ତ ଖାଇଦେବି। ଦେଖ, ଲାଷ୍ଟ କଦଳୀଟା ଖାଉଛି, ତମେ ବି ଟିକେ ଖାଇବି। ଏଇ ଦେଖ, ଇଏ ହେଉଛି ଉଷୁନା ଭାତ, ପୁରା ଦେଶୀ ଷ୍ଟାଇଲ୍ ଉଷୁନା ଭାତ, ଗାଉଁଲି ଭାତ। ଇଏ ହେଉଛି
ଲଙ୍କା, ପିଆଜ,
ଲୁଣ, ଲେମ୍ବୁ।
ଆଉ ଇଏ ଆମର ହେଉଛି ମଟନ୍। ଦେଖ ଦେଖ ମଟନ୍।
ଏବେ ଟିକେ ତରକାରୀ ଢାଳିଆ ଭାତରେ, ପୁରା ତାକୁ ଗୋଳେଇବା। Do like and subscribe.
ଲୁଣ ହେଇଯାଇଛି ଆଉ ଲୁଣ ପକେଇ
ବୋବାଲ ପୁରା।
ତରକାରୀ
ପୁରା ଶାନ୍ତି ଲାଗୁଛି, ପୁରା ମଟନଟା ବୋବାଲ ହେଇଛି। ବା ବାହାରେ ମଟନ।
ଦେଖନ୍ତୁ, ରାଜା ବାବୁ ଆମର ଖାଇଚାଲିଛନ୍ତି, ଚର୍ବିଟାକୁ ଘୋଷାଡ଼ୁଛନ୍ତି। ମୋତେ ଲାଗୁଛି ଭଲ ଟେଷ୍ଟି ହେଇଥିବ।
ତ ସାଙ୍ଗମାନେ ଦେଖିଲେ, ଆଜି ମଟନ୍ ଖାଇଲି, ଭାତ ଖାଇଲି, ପ୍ରବଳ ଖାଇଦେଇଛି। ଆଉ ଏବେ ଟିକେ ଶାନ୍ତିରେ ଶୋଇବାର ସମୟ, ଶୋଇବାକୁ ଇଚ୍ଛା ହେଉଛି। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ନିଜ ସାଙ୍ଗ ପାଖକୁ ପଠାନ୍ତୁ। ଆଉ କେଉଁ ପାର୍ଟଟା ଭଲ ଲାଗିଲା କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ। ଆଉ କ'ଣ ଆଉ ପର ଭିଡ଼ିଓ ଆମେ କରିବୁ ତା ଉପରେ କିଛି କହିଲେ ଆମେ ଖୁସି ହେବୁ। ଏତିକିରେ ରହୁଛି, ଆଉ ପର ଭିଡ଼ିଓ ଯଥାଶୀଘ୍ର ଆସୁଛି। Till then, bye bye.